ଗୋଟେ ପୁଅ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା। ଝିଅଟି ଗୋଟେ ଡିଭିଡି ସପ୍ରେ କାମ କରୁଥିଲା। ସେ ପିଲାଟି ଝିଅଟିକୁ ଦେଖିବା ପାଇଁ ସେ ଡିଭିଡି ଦୋକାନକୁ ସବୁବେଳେ ଯାଉଥିଲା। ପିଲାଟି ସେ ଝିଅଟିକୁ ବହୁତ ଭଲ ପାଉଥିଲା, କିନ୍ତୁ ଏକଥା ସେ ଝିଅ ଆଗରେ କହିବାକୁ ତାର ସାହସ ହେଉନଥିଲା। ସେ ଏମିତି ସବୁବେଳେ ସେ ଝିଅଟିକୁ ଦୂରରୁ ଦେଖିଦେଇ ଚାଲି ଆସୁଥିଲା। ଏମିତି କିଛି ଦିନ ପରେ ସେ ପିଲାଟିର ଦେହ ଖରାପ ହେବାକୁ ଲାଗିଲା। ତାର ଦେହ ଖରାପ ଏମିତି ଲାଗି ରହିବାରୁ ସେ ଡକ୍ଟର ପାଖକୁ ଗଲା। ପରୀକ୍ଷା ପରେ ଜଣାପଡ଼ିଲା କି ତାକୁ କ୍ୟାନ୍ସର ହୋଇଛି। ଡକ୍ଟର କହିଲେ ତା ପାଖରେ ଆଉ ମାତ୍ର ଗୋଟେ ମାସ ସମୟ ଅଛି। ଏକଥା ଜାଣିବା ପରେ ସେ ବହୁତ ଉଦାସ ରହିବାକୁ ଲାଗିଲା। ଏହାପରେ ସେ ସବୁଦିନ ସେ ଝିଅ ସହିତ କଥା ହେବା ପାଇଁ ସେ ଡିଭିଡି ସପ୍କୁ ଯାଇ ଗୋଟେ କ୍ୟାସେଟ୍ କିଣି ଆଣୁଥିଲା। ଏମିତି ଗୋଟେ ମାସ ପର୍ଯ୍ୟନ୍ତ ସେ ପ୍ରତ୍ୟେକ ଦିନ ସେ ଡିଭିଡି ଦୋକାନକୁ ଯାଉଥିଲା ଆଉ ଗୋଟେ କ୍ୟାସେଟ୍ ନେଇ ଆସୁଥିଲା, ଖାଲି ସେ ଝିଅ ସହିତ ଟିକେ କଥା ହେବା ବାହାନାରେ। କିନ୍ତୁ ତଥାପି ସେ ତାର ଭଲ ପାଇବା ବିଷୟରେ ସେ ଝିଅଟିକୁ କହିପାରିନଥିଲା। ଗୋଟେ ମାସ ପରେ ସେ ପିଲାଟିର ମୃତ୍ୟୁ ହୋଇଗଲା। ଏହାପରେ ସେ ପିଲାଟି ଆଉ ସେ ଦୋକାନକୁ ନ ଆସିବାରୁ ଝିଅଟି ମନେ ମନେ ସେ ପିଲାଟିକୁ ଖୋଜୁଥାଏ। ଏମିତି କିଛି ଦିନ ପରେ ସେ ଝିଅଟି ପିଲାଟିକୁ ଖୋଜି ଖୋଜି ଯାଇ ତାର ଘରେ ପହଞ୍ଚିଲା। ଝିଅଟି ତାର ମାକୁ ଯାଇ ସେ ପିଲା ବିଷୟରେ ପଚାରିଲା। ତାର ମା କହିଲେ ଯେ ତାର କିଛି ଦିନ ପୂର୍ବରୁ ମୃତ୍ୟୁ ହୋଇଯାଇଛି ଏବଂ ତାକୁ ସେ ପିଲାଟିର ରୁମ୍ ଭିତରକୁ ନେଇଗଲେ। ଝିଅଟି ସେ ପିଲାଟିର ରୁମ୍ ଭିତରକୁ ଯାଇ ଦେଖିଲା, ରୁମ୍ ଭିତରେ ସେ ଆଣିଥିବା ସବୁ କ୍ୟାସେଟ୍ ସେମିତି ନୂଆ ଭଳି ରଖାଯାଇଛି। ଗୋଟେ ହେଲେ ବି କ୍ୟାସେଟ୍କୁ ଖୋଲା ଯାଇନାହିଁ। ଏସବୁକୁ ଦେଖି ସେ ଝିଅଟି ଜୋରରେ କାନ୍ଦିବାକୁ ଲାଗିଲା, କାହିଁକି ନା ସେ ଦେଇଥିବା ସବୁ ଚିଠି ସେ କ୍ୟାସେଟ୍ ଭିତରେ ଥିଲା। ଝିଅଟି ବି ସେ ପିଲାଟିକୁ ବହୁତ ଭଲ ପାଉଥିଲା, କିନ୍ତୁ ଏକଥା ସେ ପିଲାଟି ଜାଣିପାରିନଥିଲା। ଯଦି ଆପଣ ବି କାହାକୁ ହୃଦୟରୁ ଭଲ ପାଉଛନ୍ତି, ତାହେଲେ ଠିକ୍ ସମୟ ଆସିବ ଭାବି ଅପେକ୍ଷା କରନ୍ତୁ ନାହିଁ। ସାହସ କରି ଯାଇ କହିଦିଅନ୍ତୁ, ନହେଲେ ହୁଏତ ଆପଣ ତାକୁ ହରାଇ ପାରନ୍ତି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।